କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆବରାଇ ପଞ୍ଚାୟତ ପରିସରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଶିବିରକୁ ନଡ଼ିଆବରାଇ ସରପଞ୍ଚ ସନ୍ତୋଷ କୁମାର ମାହାଳିଙ୍କ ଉପସ୍ଥିତିରେ ବିଡିଓ ଶ୍ରୀଯୁକ୍ତ ଧର୍ମରଞ୍ଜନ ପଣ୍ଡା, ଖାଦ୍ୟ ଯୋଗାଣ ଅଧିକାରୀ ସ୍ୱରୂପ ଦାସ, ଅତିରିକ୍ତ ବିଡିଓ ପ୍ରଶାନ୍ତ ଜେନା, ଜିପିଓ ମୃଣ୍ମୟ ରାଉତ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜସ୍ମିନ ସୋରେନ, ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ ଓ ଏପିଓ ଆଲୋକ କୁମାର ପତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, କୃଷି ବିଭାଗ, ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ, ପ୍ରାଣୀ ଚିକିତ୍ସା, ପାନୀୟ ଜଳ ଓ ଆଧାର କାର୍ଡ ସଂଶୋଧନ ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଆଜିର କାର୍ଯ୍ୟକ୍ରମରେ ପକ୍କା ଘର, ରାସନ କାର୍ଡ, ଶ୍ରମିକ କାର୍ଡ ଓ ପାନୀୟ ଜଳ ନେଇ ଅଭିଯୋଗ ହୋଇଥିଲା। ସେହିଭଳି ପାନୀୟ ଜଳ ଯୋଗାଣ ମନ୍ତ୍ରୀ ନିର୍ମଳ ଜେନା ଉପସ୍ଥିତ ଥାଇ ଲୋକଙ୍କ ଅଭିଯୋଗ ଶୁଣିଥିବା ବେଳେ ସମାଜ ମଙ୍ଗଳ, ଜନମଙ୍ଗଳ, ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ତହସିଲ କାର୍ଯ୍ୟାଳୟର ଅଧିକାରୀମାନେ ଯୋଗଦେଇ 30 ଜଣ ହିତାଧିକାରୀଙ୍କୁ ନୂତନ ପଟ୍ଟା ପ୍ରଦାନ କରିଥିଲେ।
କହୁଛନ୍ତି।
ତ କେଉଁ ବିଭାଗ ନେଇକରି ବେଶୀ ଅଭିଯୋଗ ଉଠୁଛି, ଆପଣ ସରପଞ୍ଚ ହିସାବରେ ଜାଣିଥିବେ।
ଅଭିଯୋଗ, କିଛି ଅଭିଯୋଗ ଅଛି ଯୋଉଟାକି ସାଙ୍ଗେ ସାଙ୍ଗେ କରିହେବ ନାହିଁ। ବର୍ତ୍ତମାନ ରେସନ ଅଭିଯୋଗ ଆସୁଛି। ରେସନଟା ଆମ ବ୍ଲକରେ ଏକ୍ସେସ୍ ହେଇଯାଇଛି, ଯାହାଫଳରେ ଭାକାନ୍ସି ଯେଉଁ ମରିବା, ଝିଅ ବାହା ହେଇଯିବା, ସେଟା ହେଲେ ତା ବଦଳରେ ହେଉଛି। ଆଉ ସବୁ ସମୟରେ ବି ସାଇଡ୍ ଖୋଲା ନାହିଁ। ଲୋକ ତ ସାଙ୍ଗେ ସାଙ୍ଗେ କହିବେ, ଆମେ ସାଙ୍ଗେ ସାଙ୍ଗେ ହଉ, ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ।
ଅନେକ ଥର ଦେଖାହେଉଛି ଯେଉଁ
ଦ୍ୱିତୀୟ କେସ୍ ଭତ୍ତା। ଭତ୍ତା ବର୍ତ୍ତମାନ ଜିଲ୍ଲା ଅଫିସରେ ନ୍ୟୁ ସାଙ୍କସନ ନାହିଁ। ଆମର ଯେଉଁ ଭ୍ୟାକେନ୍ସି ଏଗନେଷ୍ଟରେ ମରିଗଲା ବଦଳରେ ହେଉଛି। ଆମ ପଞ୍ଚାୟତରେ ଏବେ 10ଟି ହେଇଛି, ମାନେ ହ୍ୟାଣ୍ଡିକ୍ୟାପ୍ଟ, ବିଧବା, ସ୍ୱାମୀ ପରିତ୍ୟକ୍ତା, ଏଇ ଯେଉଁମାନେ ଅସହାୟ, ଏଇମାନଙ୍କର 10ଟି ହେଇଛି। ଆଉ କିଛି ବିଧବା ଯାଇଛି, ହବ। ଆଉ ଲୋକ ତ କହିବେ ଆମେ ଦଉଛୁ, ସାଙ୍ଗେ ସାଙ୍ଗେ ହଉ, ସେଟା ସାଙ୍ଗେ ସାଙ୍ଗେ କେବେ ହେଇପାରିବନି।
ଅନେକ ଅଂଶରେ ଲୋକମାନେ କହୁଛନ୍ତି ଯେ ପକ୍କା ଗୃହ ପାଇବାରୁ ବଞ୍ଚିତ ହେଉଛନ୍ତି, ଏ ନେଇକରି କ'ଣ କହିବେ?
ଶୁଣ, ପକ୍କା ଗୃହ ବହୁ ମାତ୍ରାରେ ଲୋକ ପାଇଛନ୍ତି। ଲୋକମାନେ ଯେଉଁମାନଙ୍କର ପ୍ରକୃତରେ ଘର ନାହିଁ, ସେମାନେ ପାଇବାକୁ ହକଦାର ନିୟମ ଦୃଷ୍ଟିରୁ। କିନ୍ତୁ ତା ପାଇଁ ବେନିୟମ ଏଇଥିପାଇଁ ହେଉଛି, ସେମାନେ ବିଗତ ଦିନରେ ପଇସା ନେଇ ଆଭେଲ କରିଛନ୍ତି, ଯାହାଫଳରେ ଘର କରିନାହାନ୍ତି। ଫିଜିକାଲି ଦେଖିଲା ବେଳକୁ ତାଙ୍କର ଘର ନାହିଁ, କିନ୍ତୁ ରେକର୍ଡିକାଲି ସେମାନେ ଘର ପାଇଯାଇଛନ୍ତି। ସେଥିପାଇଁ
ପ୍ରଶାସନ ପଲ୍ଲୀରେ ଆଶା କରୁଛନ୍ତି ଆ ଦ୍ୱାରା ଲୋକ ଉପକୃତ ହେବେ କି? ଚାଲି କାର୍ଯ୍ୟକ୍ରମ ଠିକ?
କିଛି ପରିମାଣରେ ଲୋକ ଉପକୃତ ହେବେ ନିଶ୍ଚିନ୍ତ, ହେଉଛନ୍ତି ମଧ୍ୟ। କିନ୍ତୁ ମୁଁ ଭାବୁଛି ଏ ଯେଉଁ ବିସ୍ତୃତ ଆକାରରେ ପ୍ରତି ପଞ୍ଚାୟତରେ ନ କରି ଯେତେବେଳେ ବ୍ଲକ ଲେବୁଲରେ ଗୋଟିଏ ଜାଗାରେ କଲେକ୍ଟର ଗ୍ରିଭାନ୍ସ ଆସୁଛି, ସେମାନେ ସେଇଠି ଗଲେ ଆଉ ଟିକେ ଭଲ ହୁଅନ୍ତା। ଏ ଯେଉଁ ଅଧିକ ଅଧିକ ସମୟ ଯାଉଛି, ପ୍ରଶାସନ ଏଠିକି ଆସୁଛି, ଯେଉଁ ଜିନିଷ ନ ହେଇପାରିବା କଥା ଲୋକମାନେ ସେଇ ଜିନିଷ କହୁଛନ୍ତି, ସେ ଜିନିଷ କେମିତି ହେବ?
ଧନ୍ୟବାଦ।
ଆଜି ନଡ଼ିଆବରାଇ ଗ୍ରାମ ପଞ୍ଚାୟତରେ ବ୍ଲକ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀ ପ୍ରଶାସନ କାର୍ଯ୍ୟ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ସୁଦ୍ଧା 8ଟି ଆମର ଗ୍ରିଭାନ୍ସ ଆପ୍ଲିକେସନ୍ ଆସିଛି। କିନ୍ତୁ ଯାହା ଦେଖାଯାଉଛି, ଆମର ସର୍ଭିସ ସେକ୍ଟରରେ ବେଶୀ ଡିମାଣ୍ଡ ରହୁଛି, ଯେମିତିକି ଆଧାର କାର୍ଡ଼ ଅପଡ଼େଟ୍ କରାଯାଉଛି। ତାପରେ ଆମର ହେଲ୍ଥର ଯେଉଁଟା ଆଭା ଅପଡ଼େଟେସନ୍ ପାଇଁ ବେଶୀ ଲୋକ ଆସୁଛନ୍ତି। ଆଉ ଯେଉଁଟାକି ରହୁଛି ଆମର ଭେଟନାରୀ, ଫିସରୀର ଆମର ୱାଟର ଟେଷ୍ଟିଂ ହେଉଛି, ଏଗ୍ରିକଲଚରର ସଏଲ୍ ଟେଷ୍ଟିଂ, ଏଭଳି କାର୍ଯ୍ୟକ୍ରମ ଚାଲିଛି।
ଆଜିର କାର୍ଯ୍ୟକ୍ରମ ସାର୍, କେଉଁ ବିଭାଗ ନେଇକରି ବେଶୀ ଅଭିଯୋଗ ଉଠିଲା?
ଅଭିଯୋଗ ନର୍ମାଲି ରାସନ କାର୍ଡ଼ର ଆସିଛି, ଆଉ ରୁରାଲ ହାଉସିଂର, ଆଉ ଲେବର କାର୍ଡ଼ ଇସ୍ୟୁର କିଛି ଆସିଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।